ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତା ମାପନ। ଏହି ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଦେଖିବା। ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ ହେଉଛି ଉତ୍ତର ଦିଅ। କ ନମ୍ବରରେ ରହିଛି ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା କିପରି ମାପିବା। ତ ଆନ୍ସର୍ ହେବ, ଗୋଟିଏ ସିଧା ଓ ଲମ୍ବା ପାଉଁଶ ବାଡ଼ିକୁ କୂଅ ଭିତରେ ତଳ ପର୍ଯ୍ୟନ୍ତ ପୂରେଇବା ଓ ତାହାକୁ ପୁଣି କାଢ଼ି ଆଣି ଶୁଖା ଥିବା ଅଂଶ ଓ ଓଦା ଥିବା ଅଂଶକୁ ଅଲଗା ଅଲଗା କରି ମାପ ଫିତା କିମ୍ବା ଟେପ୍ ସାହାଯ୍ୟରେ ମାପିକି ତାହାର ଗଭୀରତା କେତେ ଅଛି ଆମେ ଜାଣିପାରିବା। ଅନ୍ୟ ଉପାୟଟି ହେଉଛି ଗୋଟିଏ ଦଉଡ଼ିରେ ଦୁଇ ପ୍ରାନ୍ତରେ ଗୋଟିଏ ଗୋଟିଏ ଗଣ୍ଠି ବାନ୍ଧିକି ଗୋଟିଏ ଇଟା କିମ୍ବା ପଥର ବାନ୍ଧି କୂଅ ଭିତରକୁ ପୂରେଇବା ଓ ତଳ ପର୍ଯ୍ୟନ୍ତ ଗଲା ପରେ ତାହାକୁ ପୁଣି କାଢ଼ି ଆଣିବା। ମାପ ଫିତା ଦ୍ୱାରା ଓଦା ଥିବା ଅଂଶ ଓ ଶୁଖା ଥିବା ଅଂଶକୁ ମାପିବା। ଏହାଦ୍ୱାରା ମଧ୍ୟ କୂଅର ଗଭୀରତା ଓ କୂଅରେ ଥିବା ପାଣିର ଗଭୀରତା ଆମେ ଜାଣିପାରିବା। ତାପରେ ଦେଖିବା ଆମେ ଖ ନମ୍ବର କ୍ୱେଶ୍ଚେନ୍। ତ ଖ ନମ୍ବର କ୍ୱେଶ୍ଚେନ୍ରେ ରହିଛି ଗଛ ଗଣ୍ଡିର ଗୋଲେଇ କେମିତି ମାପିବା। ତ ଆନ୍ସର୍ ହେବ, ଯେଉଁ ଗଛ ଗଣ୍ଡି ରହିଥାଏ ତାହାର ଗୋଲେଇକୁ ଆମେ ମାପ ଫିତା କିମ୍ବା ମାପ ଟେପ୍ ସାହାଯ୍ୟରେ ମାପିପାରିବା। ଗ ନମ୍ବରରେ ରହିଛି ଗୋଟିଏ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବା। ତ ଚିମୁଟା ସାହାଯ୍ୟରେ ଅନ୍ୟ ଏକ ଲୁହା ପିନ୍ କିମ୍ବା ରଡ଼କୁ ଧରି ଉତ୍ତପ୍ତ ପିନ୍ କଣ୍ଟା ସହ ସମାନ ଭାବରେ ରଖିବା ଓ ତାପରେ ଆଣି ତାହାକୁ ମାପ ଟେପ୍ ଦ୍ୱାରା ମାପିପାରିବା। ତାପରେ ଦେଖ ଘ ନମ୍ବର, ତୁମର ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବା। ଏହାକୁ ମଧ୍ୟ ଆମେ ମାପ ଟେପ୍ ସାହାଯ୍ୟରେ ମାପିପାରିବା। ତାପରେ ଦେଖିବା ଆମେ 2 ନମ୍ବର କ୍ୱେଶ୍ଚେନ୍। ତ 2 ନମ୍ବର କ୍ୱେଶ୍ଚେନ୍ରେ କହିଛି ତଳ ଉକ୍ତି ଗୁଡ଼ିକ ଠିକ୍ କି ଭୁଲ ଲେଖ। କ ନମ୍ବରରେ ରହିଛି ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଏ। ଏହି ସେଣ୍ଟେନ୍ସଟି ଭୁଲ ହେବ, କାହିଁକି ନା ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ନୁହଁ, କିଲୋମିଟର ଏକକରେ ପ୍ରକାଶ କରାଯାଇଥାଏ। ତାପରେ ଦେଖ ଘ ନମ୍ବରରେ ରହିଛି ମାନକ ମାପର ଆମର ଆବଶ୍ୟକତା ନାହିଁ। ଏହି ସେଣ୍ଟେନ୍ସଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ମାନକ ମାପର ଆମର ଆବଶ୍ୟକତା ରହିଛି। ଏହି ମାନକ ମାପ ଦ୍ୱାରା ଆମେ ସଠିକ୍ ଭାବରେ ମାପ ଆମେ ପାଇପାରିଥାଉ। ତେଣୁ ମାନକ ମାପ ଆମର ଆବଶ୍ୟକତା ରହିଛି। ଗ ନମ୍ବରରେ ରହିଛି ମାପ ନେଲା ବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ। ଏହି ସେଣ୍ଟେନ୍ସଟି ଠିକ୍ ଅଟେ। ଆମ ଆଖି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ ଅଟେ। ତାପରେ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚେନ୍। ତ 3 ନମ୍ବର କ୍ୱେଶ୍ଚେନ୍ରେ କହିଛି ତଲେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ତ ବ୍ରେକେଟ୍ ଭିତରେ କେତେକ ଏକକ ଦିଆହେଇଛି, ତାହା ହେଉଛି ସେଣ୍ଟିମିଟର, ମିଲିମିଟର, କିଲୋମିଟର, ଡେସିମିଟର। ଏହି ଯେଉଁ ବ୍ରେକେଟ୍ ଭିତରେ ଏକକ ଦିଆହେଇଛି ତାହାକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବାର ଅଛି। ଏ ଫର୍ମୁଲା ରହିଛି ମିଲି, ସେଣ୍ଟି, ଡେସିମିଟର, ଡେକା, ହେକ୍ଟୋ, କିଲୋମିରିଆ। ତ ଏହା ହେଉଛି କେତେକ ଏକକର ସାନରୁ ବଡ଼ କ୍ରମରେ ଥିବା ଏକକ ଅଟେ ଓ ତାହାର ଏକ ଫର୍ମୁଲା ଅଟେ। ତ ମିଲିରେ ମିଲିମିଟର ହୋଇଥାଏ, ସେଣ୍ଟିରେ ସେଣ୍ଟିମିଟର ହୋଇଥାଏ, ଡେସିରେ ଡେସିମିଟର ହୋଇଥାଏ, ମିଟର ହୋଇଥାଏ, ତାପରେ ଡେକାମିଟର, ହେକ୍ଟୋମିଟର, କିଲୋମିଟର, ମିରିଆମିଟର। ତ ଏହିପରି ଭାବରେ ସାନରୁ ବଡ଼ କ୍ରମରେ ଏହି ଏକକ ଗୁଡ଼ିକ ହୋଇଥାଏ। ତ ଏଠାରେ ଆମ ଯେଉଁ କହିଛି ବ୍ରେକେଟ୍ ଭିତରେ ଥିବା କେତେକ ଏକକ, ଏଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମରେ ଯଦି ସଜେଇବା ତାହେଲେ ପ୍ରଥମେ ଆସିବ କିଲୋମିଟର, ତାପରେ ଆସିବ ଡେସିମିଟର, ତାପରେ ହେବ ସେଣ୍ଟିମିଟର ଓ ଲାଷ୍ଟରେ ହେବ ମିଲିମିଟର। ତାପରେ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚେନ୍। ତ 4 ନମ୍ବର କ୍ୱେଶ୍ଚେନ୍ ରହିଛି ଦରଜି ବ୍ୟବହାର କରୁଥିବା ମାପ ଫିତା ଏବଂ ସ୍କେଲ୍ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। ତ ପ୍ରଥମେ ଦେଖିବା ଆମେ ସାମଞ୍ଜସ୍ୟ କ'ଣ ରହିଛି। ତ ମାପ ଫିତା ହେଉଛି ମାପନ ପାଇଁ ବ୍ୟବହାର ହେଉଥିବା ଏକ ଉପକରଣ, ଏହାଦ୍ୱାରା ମପା ଯାଇଥାଏ। ସ୍କେଲ୍ ମଧ୍ୟ ସେହିପରି ଏକ ମାପକ ଅଟେ, ଏହାକୁ ବ୍ୟବହାର କରି ମଧ୍ୟ କେତେକ ଜିନିଷର ଦୈର୍ଘ୍ୟ ଓ ପ୍ରସ୍ଥ ମପାଯାଇଥାଏ।
ଏହା ଥିଲା ସାମଞ୍ଜସ୍ୟ। ତାପରେ ଦେଖିବା ଆମେ ପାର୍ଥକ୍ୟ। ତ ପାର୍ଥକ୍ୟ କ'ଣ ରହିଛି ନା, ମାପ ଫିତା ଦ୍ୱାରା କପଡ଼ା ଆଦି ବସ୍ତ୍ରର ଦୈର୍ଘ୍ୟ ପ୍ରସ୍ଥ ମପାଯାଇଥାଏ, କିନ୍ତୁ ସ୍କେଲ୍ ସାହାଯ୍ୟରେ ଛୋଟ ଛୋଟ ଜିନିଷ ଯଥା ବହି, ଖାତା ଆଦିର ମାପନ ପାଇଁ ବ୍ୟବହୃତ ହୋଇଥାଏ। ଫିତା ରହିଥାଏ। ମାପ ଫିତାକୁ ମୁଖ୍ୟତଃ ଦରଜି, କପଡ଼ା ବ୍ୟବସାୟୀମାନେ ବ୍ୟବହାର କରିଥାନ୍ତି। ସ୍କେଲକୁ ମୁଖ୍ୟତଃ ଛାତ୍ରଛାତ୍ରୀମାନେ ବ୍ୟବହାର କରିଥାନ୍ତି ଜ୍ୟାମିତିକ ଅଙ୍କନ କ୍ଷେତ୍ରରେ। ତାପରେ ଦେଖିବା ଆମେ 5 ନମ୍ବର କ୍ୱେଶ୍ଚନ୍। ତ 5 ନମ୍ବର କ୍ୱେଶ୍ଚନରେ କହିଛି, ଆମର ବାହୁର ଦୈର୍ଘ୍ୟକୁ କାହିଁକି ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ? ତ ଦେଖ, ଏହାର ଆନ୍ସର୍ ହେବ, ଆମର ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରାଯାଏ ନାହିଁ, କାରଣ ପ୍ରତ୍ୟେକ ବ୍ୟକ୍ତିର ବାହୁର ଦୈର୍ଘ୍ୟ ସମାନ ନଥାଏ ଓ ସମାନ ନଥିବାରୁ ସମସ୍ତଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ମାପ ନିର୍ଣ୍ଣୟ କରିହେବ ନାହିଁ ଏବଂ ଏହା ସମସ୍ତଙ୍କୁ ବିଭ୍ରାନ୍ତକର ତଥ୍ୟ ଦେବ। ସେଇଥିପାଇଁ ଆମର ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରାଯାଇ ନଥାଏ। ଓ ଅନ୍ୟ ଏକ ପଏଣ୍ଟ ହେବ, ଏଥିରେ ଲେଖା ହୋଇନି, ଦୂରତା ମାପନ ପାଇଁ ବାହୁର ଦୈର୍ଘ୍ୟ ସମ୍ଭବ ନୁହେଁ। ଏତେ ଏତେ ଦୂରତା, ଯେଉଁ ଗୋଟିଏ ସହରରୁ ଅନ୍ୟ ସହରକୁ ଦୂରତା ମାପିବା ପାଇଁ ବାହୁ ମାଧ୍ୟମରେ ତାହା ହୋଇପାରିବ ନାହିଁ ଓ ତାହା ସଠିକ୍ ଉତ୍ତର, ସଠିକ ମାପନ ମଧ୍ୟ ଆମେ ପାଇପାରିବା ନାହିଁ। ସେଇଥିପାଇଁ ଏହାକୁ ଏକକ ରୂପେ ବ୍ୟବହାର କରାଯାଏ ନାହିଁ। ତାପରେ 6 ନମ୍ବର କ୍ୱେଶ୍ଚେନ୍, 5.3 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। ତ ଆମେ ଜାଣିଛେ କି 1 ମିଟର ହେଉଛି 100 ସେଣ୍ଟିମିଟର, ତ 5 ମିଟର ହେବ 500 ସେଣ୍ଟିମିଟର। ତ 5.3 ମିଟର ହେବ 500 ପ୍ଲସ୍ 30, ତ କେତେ ହେଲା? 530 ସେଣ୍ଟିମିଟର ହେବ। ତାପରେ ଦେଖ 7 ନମ୍ବର କ୍ୱେଶ୍ଚେନ୍। 7 ନମ୍ବର କ୍ୱେଶ୍ଚେନ୍ରେ କହିଛି, ଦୁଇଟି ସହର ମଧ୍ୟରେ ଦୂରତା 37.3 କିଲୋମିଟର ହେଲେ ତାହା ମିଟରରେ କେତେ ହେବ? ଆମେ ଜାଣିଛେ କି 1 କିଲୋମିଟର ହେଉଛି 1000 ମିଟର, ତ 37 କିଲୋମିଟର ହେବ 37 ଇଣ୍ଟୁ 1000, ତ ହେବ 37,000 ମିଟର। ତ ଏଠାରେ ଯେଉଁ କହିଛି 37.3 କିଲୋମିଟର ହେବ 37,000 ପ୍ଲସ୍ 300, ତ ଆମେ ପାଇବା 37,300 ମିଟର। ତ ଦୁଇ ସହର ମଧ୍ୟରେ ଦୂରତା ହେବ 37.3 କିଲୋମିଟର ହେଲେ ତାହା ମିଟରରେ 37,300 ମିଟର ହେବ। ତାପରେ ଦେଖିବା ଆମେ 8 ନମ୍ବର କ୍ୱେଶ୍ଚେନ୍। ତ 8 ନମ୍ବର କ୍ୱେଶ୍ଚେନ୍ରେ କହିଛି, ଜଣେ ପିଲା ଗୋଟିଏ ପେନସିଲର ଦୈର୍ଘ୍ୟ ମାପିବା ବେଳେ ତାହାର ଗୋଟିଏ ପ୍ରାନ୍ତ ସ୍କେଲରେ 7.3 ସେଣ୍ଟିମିଟର ଏବଂ ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତଟି 2.9 ସେଣ୍ଟିମିଟର ସ୍ଥାନରେ ରହିଲେ ପେନସିଲଟିର ଦୈର୍ଘ୍ୟ କେତେ? ତ ଏଥିପାଇଁ ଆମକୁ ଗୋଟିଏ ସ୍କେଲ୍ କାଟି ନେବା। ସ୍କେଲରେ ଦେଖ କହିଛି ଗୋଟିଏ ପ୍ରାନ୍ତ ହେବ 7.3 ସେଣ୍ଟିମିଟର, ତ ଆମେ ଏଠାରେ 7.3 ସେଣ୍ଟିମିଟରରେ ଗୋଟିଏ ପଏଣ୍ଟ ନେବା ଓ ଅନ୍ୟଟି କହିଛି 2.9 ସେଣ୍ଟିମିଟର। ତ ସ୍କେଲର ଅନ୍ୟ ପ୍ରାନ୍ତ ଯେଉଁଠାରେ 2.9 ହେବ ସେ ଜାଗାକୁ ଆମେ ଗୋଟିଏ ପଏଣ୍ଟ ନେବା। ତ ଦେଖିବା କେତେ ହେବ, ମଧ୍ୟରେ କେତେ ଦୂରତା ରହିଛି ପେନସିଲରେ ନା। ଦେଖ, ବଡ଼ ସଂଖ୍ୟାଟି କ'ଣ? 7.3 ସେଣ୍ଟିମିଟର। ତାଠାରୁ ଆମେ 2.9 ସେଣ୍ଟିମିଟର ଯଦି କାଟିଦେବା ତାହେଲେ ପାଇବା 4.4 ସେଣ୍ଟିମିଟର। ତ ଏଠାରୁ ଆମେ 4.4 ସେଣ୍ଟିମିଟର ପେନସିଲର ଦୈର୍ଘ୍ୟ ହେବ। ତାହାକୁ ଅନ୍ୟ ଉପାୟରେ ମଧ୍ୟ ଆମେ ବାହାର କରିପାରିବା। ଦେଖ, 2.9 ଅଛି, 2.9ରୁ 3.9 1 ସେଣ୍ଟିମିଟର ହେଲା, 3.9ରୁ 4.9, ଏମିତି ହିସାବରେ ମଧ୍ୟ ଆମେ କରିପାରିବା, ଦୈର୍ଘ୍ୟ ବାହାର କରିପାରିବା। ତାପରେ ଦେଖ 9 ନମ୍ବର କ୍ୱେଶ୍ଚେନ୍, ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ତ ଦେଖ, ପଏଣ୍ଟ ପଏଣ୍ଟ କରିକି ଆମେ ଲେଖିବା। କପଡ଼ା ବ୍ୟବସାୟୀ ବା ଦରଜି କପଡ଼ା ଆଦିର ଦୈର୍ଘ୍ୟ ମାପିବା ପାଇଁ ସେ ମିଟର ଦଣ୍ଡ କିମ୍ବା ମାପ ଫିତାର ବ୍ୟବହାର କରିଥାନ୍ତି। ସେହିପରି କୌଣସି ଜମିର ଦୈର୍ଘ୍ୟ ପ୍ରସ୍ଥ ମାପିବା ପାଇଁ ଅମିନମାନେ ଚେନ୍ ବା କଡ଼ିର ବ୍ୟବହାର କରିଥାନ୍ତି ମାପନ ପାଇଁ।
ତାପରେ ଦେଖ, କାଠ କାମ ଆଦି କରୁଥିବା ଲୋକମାନେ ଟେବୁଲ, ଚେୟାର ଆଦିର ପ୍ରସ୍ତୁତିରେ ମାପ ଟେପ୍ର ବ୍ୟବହାର କରିଥାନ୍ତି। ସ୍କୁଲ ପିଲାମାନେ ଜ୍ୟାମିତି କରିବା ବା ଅଙ୍କନ କରିବା ସମୟରେ ଓ ଛୋଟ ଛୋଟ ସବୁ ବହି ଖାତା ଆଦିର ଦୈର୍ଘ୍ୟ ମାପନ ପାଇଁ ସ୍କେଲର ବ୍ୟବହାର କରିଥାନ୍ତି। ସେହିପରି କୂଅର ଗଭୀରତା ଆଦି ମାପନ ପାଇଁ ଦଉଡ଼ିକୁ ଗଣ୍ଠି ପକାଇ ମପା ଯାଇଥାଏ। ଛୋଟ ଛୋଟ ଜିନିଷର ଦୈର୍ଘ୍ୟ ମାପନ ପାଇଁ ବାହୁ କିମ୍ବା ପାଦ ସାହାଯ୍ୟରେ ମଧ୍ୟ ମପା ଯାଇଥାଏ। ଏହିପରି ବିଭିନ୍ନ ଉପାୟ ଗୁଡ଼ିକ ରହିଛି।